Hello all mamas, once again welcome back to my channel Mama Can Do. ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବାକୁ ଯାଉଛନ୍ତି ପିଲାମାନଙ୍କ ବିଷୟରେ, ସେଇଟା 1 ଇୟର୍ ତଳକୁ ଥିବା ବେବିମାନଙ୍କୁ yearly once or twice surely ହେଇଥାଏ, ଯେଉଁଟାକୁ ଆମେ ଡାଇରିଆ, ଲୁଜ୍ ମୋସନ୍ କିମ୍ବା ଝାଡ଼ା ବୋଲି କହିଥାନ୍ତି। During the period of that diarrhea ମାମାମାନେ ବହୁତ ହି ଚିନ୍ତାରେ ପଡ଼ିଯାଇଥାନ୍ତି କି ମୋ ବେବିକୁ ଏଇଟା କାହିଁକି ହେଲା, ଆମେ ସେ ଟାଇମ୍ରେ କ'ଣ କରିବା ଦରକାର, ଏଇସବୁ ନେଇକି ବହୁତ ହି ଚିନ୍ତାରେ ପଡ଼ିଯାଇଥାନ୍ତି। ଆଣ୍ଡ ସେମାନେ ସବୁବେଳେ ଭାବନ୍ତି କି ଡାଇରିଆଟା ହେଲା କ'ଣ ପାଇଁ। ସୋ ଆମେ ୟୁଜୁଆଲି ତିନିଟା ବିଷୟରେ ଆଜି କଥା ହେବା, ଯେଉଁଟାକି ଡାଇରିଆଟା ହେଇଥାଏ କାହିଁକି, ଆଉ ସେଇ ଡାଇରିଆ ପିରିୟଡ଼ରେ ଆମେ କ'ଣ କରିବା ଦରକାର। ଲାଇକ୍ ମୁଁ ଆଜି କିଛି ହୋମ୍ ରେମିଡ଼ିଜ୍ ବିଷୟରେ କହିବି ଆଣ୍ଡ ତାକୁ ଆଭଏଡ଼ କରିପାରିବା କେମିତି ଆମେ, ସେଇ ଟପିକ୍ ଉପରେ ମଧ୍ୟ କଥା ହେବା। ସୋ ଫାର୍ଷ୍ଟ ଜିନିଷ ହେଲା ଏଇଟା ହେଇଥାଏ କେମିତି। ଦେନ୍ ଇଫ୍ ବେବିଟା 5 ଟୁ 6 ମନ୍ଥରୁ ଅଧିକ ହେଇଯାଇଛି, ତ ଆମେ କ'ଣ କରିଥାନ୍ତି? ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥାନ୍ତି ସଲିଡ୍ ଫୁଡ଼୍ ତାକୁ ଦେବା। ତ ସଲିଡ୍ ଫୁଡ଼୍ ଯେତେବେଳେ ଆମେ ଷ୍ଟାର୍ଟ କରିଥାନ୍ତି, ତ ଆମେ ବହୁତ କିଛି ମିଶେଇକି କେମିତି ବେବିକୁ ଦବା, ବେବି ହେଲ୍ଦି ରହିବ, ଏଇସବୁ ଚିନ୍ତା କରିବା ଚକ୍କରରେ ଆମେ ତାକୁ ଅଧିକ କିଛି ଜିନିଷ ମିଶେଇକି ଦବା ଷ୍ଟାର୍ଟ କରନ୍ତି। ଅର୍ ଏଲ୍ସ ଆମେ ତାଙ୍କୁ ଯେତେବେଳେ ଡାଇରେକ୍ଟ ସେମାନେ ସଲିଡ୍ ଫୁଡ଼ଟା ଷ୍ଟାର୍ଟ କରନ୍ତି, ତ ସେମାନେ କ'ଣ କରନ୍ତି ନା ତାଙ୍କର ହଜମ ଶକ୍ତିଟା ଏତେ ନଥାଏ, ଯାହାଫଳରେ କି ସେମାନଙ୍କର ସେଟା ହଜମ ହେଇନଥାଏ, ଡାଇଜେଷ୍ଟ ହେଇପାରେନି, ଯାହାଫଳରେ କି ସେମାନଙ୍କର ପେଟ ଖରାପ ହେଇଯାଇଥାଏ ଆଣ୍ଡ ଲୁଜ୍ ମୋସନ୍ ମଧ୍ୟ ହେଇଥାଏ। ଏଇଟା ଗୋଟେ କାରଣ ବି ହେଇପାରେ। ଆଣ୍ଡ ସେକେଣ୍ଡଲି କ'ଣ ହେଇଥାଏ ନା ଯେତେବେଳେ ସେମାନଙ୍କର ଦାନ୍ତ ଉଠିଥାଏ, ସେମାନଙ୍କର ଟିଥ୍ ଯେତେବେଳେ ଉଠିବା ଷ୍ଟାର୍ଟ କରେ, ସେତେବେଳେ ସେମାନେ ବହୁତ ହି କ୍ୟୁରିୟସ୍ ଥାଆନ୍ତି ଜିନିଷ ସବୁ ପାଟିରେ ନେବା, ଯାହା ବି ଜିନିଷ ପାଆନ୍ତି, ଯେମିତିକି ସେମାନେ ଭାବନ୍ତି କି ଏସବୁ ଜିନିଷକୁ ଆମେ ଟେଷ୍ଟ କରିକି ହିଁ ଛାଡ଼ିବୁ। ତ ସେମାନେ କ'ଣ କରନ୍ତି, ସବୁ ଜିନିଷକୁ ବି ପାଟିରେ ପୂରେଇକି ସେମାନେ ପାଟିରେ ପୁରାନ୍ତି। ସୋ ସେଇ ଟାଇମ୍ରେ ବି ସେମାନେ ବହୁତ ହି ଗନ୍ଧିଆ ଜିନିଷ ସେମାନେ ପାଟିରେ ପୂରେଇ ନିଅନ୍ତି, ଯାହାଫଳରେ ଜର୍ମ ସବୁ ତାଙ୍କ ପେଟକୁ ଯାଇକି ଇନଫେକ୍ସନ୍ ହେଇଯାଇଥାଏ ଆଉ ପେଟ ଖରାପ ହେଇଯାଇଥାଏ। ତା ପାଇଁ ମଧ୍ୟ ଡାଇରିଆ ହେଇପାରେ। ଆଣ୍ଡ ଥାର୍ଡ ଜିନିଷ ଯେଉଁଟାକି ଆମେ ଯେତେବେଳେ ଫର୍ମୁଲା ମିଲ୍କ ଷ୍ଟାର୍ଟ କରୁଛନ୍ତି, ଫର୍ମୁଲା ମିଲ୍କ ଆମେ ଯେତେବେଳେ ଦେଉଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ଇମିଡ଼ିଏଟଲି ପିଲା କାନ୍ଦିଲା, ବେବି କାନ୍ଦୁଛି, ତାକୁ ବହୁତ ହି ଭୋକ ଲାଗିଲାଣି, ତାଙ୍କ ପାଖରେ ଷ୍ଟକ୍ ନଥାଏ ଫୁଟା ପାଣି, ତ ସେମାନେ କ'ଣ କରନ୍ତି, ଇମିଡ଼ିଏଟଲି ଟିକେ ପାଣିକୁ ନେଇକି ୱାର୍ମ କରିକି, ଗରମ କରିକି ତା ଦେହରେ ଫର୍ମୁଲା ମିଲ୍କ ଗୋଳେଇକି ତାଙ୍କୁ ଫିଡ୍ କରେଇ ଦିଅନ୍ତି, ଯାହାଫଳରେ କି ସେ ପାଣିରେ ଥିବା ଜର୍ମ ବେବିର ପେଟକୁ ଯାଇକି ପୁରା ମାନେ ସେ କ୍ଷୀରଟା ହିଁ ଜର୍ମ ହେଇଯାଇଥାଏ, ତ ତା ପେଟକୁ ଯାଇକି ସେଟା ଇନଫେକ୍ସନ୍ କରିକି ତା ପେଟ ବି ସେଇ କାରଣରୁ ମଧ୍ୟ ଖରାପ ହେଇଯାଇଥାଏ। ସୋ ଆପଣମାନେ ଯେତେବେଳେ ବି ଫର୍ମୁଲା ମିଲ୍କ ଦେଉଛନ୍ତି, ସେତେବେଳେ ପୁରା କମ୍ପ୍ଲିଟଲି ୱାଟରକୁ ବଏଲ୍ କରିବେ, ତାକୁ ପୁରା ଥଣ୍ଡା କରିବେ, ତାପରେ ସେଟା ସବୁବେଳେ ଷ୍ଟକ୍ ରଖିବା ଦରକାର ଯେତେବେଳେ ଆମ ପାଖରେ ଛୋଟ ବେବିଟେ ରହୁଛି। ଦେନ୍ ଓନ୍ଲି ଆମେ ତାଙ୍କ ପାଇଁ ଫର୍ମୁଲା ମିଲ୍କ ଯେତେବେଳେ ବି ଇମିଡ଼ିଏଟ୍ ସେମାନେ କାନ୍ଦିବେ, ସେତେବେଳେ ଆମେ ଫର୍ମୁଲା ମିଲ୍କ ସେଇଥିରେ ଗୋଳେଇକି ଦେଇପାରିବା। ସୋ ଆମେ ଯେତେବେଳେ କମ୍ପ୍ଲିଟଲି ଏଇସବୁ ରିଜନକୁ ହିଁ ବୁଝିଯିବା, ଦେନ୍ ଆମେ ସିଓରଲି ଆଭଏଡ଼ କରିପାରିବା ଏଇ ଡାଇରିଆକୁ କିମ୍ବା ଲୁଜ୍ ମୋସନକୁ। ସୋ ଏଇସବୁ ତ ଥିଲା ଆମର ଡାଇରିଆଟା ହେଇଥାଏ କାହିଁକି, କେଉଁ କେଉଁ ରିଜନକୁ ନେଇକି ଡାଇରିଆଟା ହେଇଥାଏ କିମ୍ବା ଲୁଜ୍ ମୋସନଟା ହେଇଥାଏ। ଏବେ ଚାଲନ୍ତୁ ଆମେ ଜାଣିନେବା, ମାନେ ସେଇ ଯଦି ଡାଇରିଆଟା ଥରେ ଷ୍ଟାର୍ଟ ହେଇଯାଇଛି, ଦେନ୍ ଆମେ କ'ଣ କରିବା ଦରକାର if diarrhoea once started. So ମୁଁ ଯେମିତିକି କହିଲି କି ଯଦି ବେବିକୁ 6 ମନ୍ଥ ତଳକୁ ଏଜ୍ ଥାଏ ତାହାର, ତାହେଲେ ଆମେ କୌଣସି ବି ହୋମ୍ ରେମିଡ଼ିଜ୍ କଲେ ବି ତା ଉପରେ କୌଣସି ବି ଏଫେକ୍ଟ ଆସିନଥାଏ। ସୋ ଆମକୁ ଇମିଡ଼ିଏଟଲି ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ ହିଁ ପଡ଼ିଥାଏ। ଇଫ୍ ବେବିର ଏଜ୍ 6 ମନ୍ଥରୁ ଅଧିକା ଅଛି, ଦେନ୍ ଆମେ କିଛି ହୋମ୍ ରେମିଡ଼ିଜ୍ କରିପାରିବା, ଯାହାଫଳରେ କି ବେବିର ଦେହ ବହୁତ ଖରାପ ହେବା ଆଗରୁ ସେ ସୁସ୍ଥ ରହିପାରିବ। ସୋ ଯେମିତିକି ଆମେ ଜାଣିଛନ୍ତି, ବେବିର ଲୁଜ୍ ମୋସନ୍ ଷ୍ଟାର୍ଟ ହେଲା ମାନେ ସେମାନଙ୍କର ଫୁଲି ୱାଟରି ଟାଇପ୍ ଖାଲି ଲୁଜ୍ ମୋସନ୍ ଯାଇ ହିଁ ଚାଲିଥାଏ, ଯାହାଫଳରେ କି ବେବିର ବଡିରୁ ପୁରା କମ୍ପ୍ଲିଟଲି ୱାଟର ଲେଭେଲ୍ ପୁରା ଖସି ଯାଇଥାଏ, ଯେମିତିକି ସରିଯାଇଥାଏ, ନିସ୍ତେଜ ହେଇଯାଇଥାଏ ସେ। ତ ଆମକୁ କ'ଣ କରିବାକୁ ପଡ଼ିବ? ବେବିକୁ ବହୁତ ମାତ୍ରାରେ ୱାଟର ତାକୁ ଦେବାକୁ ପଡ଼ିବ, ଯାହାଫଳରେ କି ୱାଟର ଲେଭେଲ୍ ମେଣ୍ଟେନ୍ ହେଇକି ରହିବ ଆଣ୍ଡ ଡିହାଇଡ୍ରେଟ୍ ନ ହେଇକି ବେବିର ସବୁବେଳେ ହାଇଡ୍ରେଟ୍ ରହିବ ବେବିର ବଡିଟା। ସୋ ଆମେ ତାଙ୍କୁ ଷ୍ଟାର୍ଟିଂ ଯେତେବେଳେ ଲୁଜ୍ ମୋସନ୍ ହେବ, ତ ଆମେ ତାଙ୍କୁ ୱାଟର ଲେଭେଲ୍ ମେଣ୍ଟେନ୍ କରିବା ପାଇଁ ORS ପାଣି ଦେଇପାରିବା ଆଣ୍ଡ କୋକୋନଟ୍ ୱାଟର ବି ଦେଇପାରିବା। କୋକୋନଟ୍ ୱାଟରଟା ଯେଉଁଟାକି ମାଆର କ୍ଷୀର ପରେ ଯଦି କିଛି ଗୋଟେ ଜିନିଷ ବହୁତ ହି ଭଲ ଥାଏ ଛୁଆମାନଙ୍କ ପାଇଁ, ସେଇଟା ହେଲା କୋକୋନଟ୍ ୱାଟର। ଆଣ୍ଡ ସେଇଟା ଲୁଜ୍ ମୋସନ୍ ଟାଇମ୍ରେ ବି ବହୁତ ହି ଭଲ କାମ କରିଥାଏ ବେବିର ବଡିରେ। ସୋ ଆମେ କୋକୋନଟ୍ ୱାଟର ବି ଦେଇପାରିବା।
ଆମେ ପିଲାମାନଙ୍କୁ ଇମିଡ଼ିଏଟଲି ଦହି ଦେଇପାରିବା, ଯେଉଁଟାକି ଦହିଟା ବହୁତ ହି ବଢ଼ିଆ ଜିନିଷ ହେଇଥାଏ ପିଲାମାନଙ୍କର ପେଟ ପାଇଁ। ଦହିରେ ବହୁତ ହି ବଢ଼ିଆ ଗୁଡ୍ ବ୍ୟାକ୍ଟେରିଆ ସବୁ ଥାଆନ୍ତି, ଯେଉଁଟାକି ବେବିର ପେଟ ଭିତରକୁ ଇମିଡ଼ିଏଟ୍ ଯାଇକି ବ୍ୟାଡ୍ ବ୍ୟାକ୍ଟେରିଆକୁ ପୁରା ଫ୍ଲସ୍ ଆଉଟ୍ କରିଦେଇଥାଏ। ସୋ ଦହିଟା ବହୁତ ହି ଭଲ ହେଇଥାଏ। ଲୁଜ୍ ମୋସନ୍ ଟାଇମ୍ରେ ଆମେ ଦହି ବେବିଙ୍କୁ ଦେଇପାରିବା। ଦହିର ଟେଷ୍ଟ ବି ଭଲ ଥାଏ, ଯାହାଫଳରେ କି ପିଲାମାନେ ସେଇଟା ଖାଇବା ପାଇଁ ଇଣ୍ଟରେଷ୍ଟ ବି କରିବେ, କାହିଁକିନା ଲୁଜ୍ ମୋସନ୍ ଟାଇମ୍ରେ ପିଲାମାନେ ବହୁତ ହି ଇନ୍ଆକ୍ଟିଭ୍ ହେଇଯାଇଥାନ୍ତି, ଯାହାଫଳରେ କି ସେମାନଙ୍କର ଟେଷ୍ଟଲେସ୍ ହେଇଯାଇଥାଏ ଜିଭଟା। ସେମାନେ କିଛି ବି ଖାଇବା ପାଇଁ, କିଛି ବି ଇଭେନ୍ if ORS ପାଣି ହଉ କିମ୍ବା କୋକୋନଟ୍ ୱାଟର ସମୱାଟ୍ ମିଠା ଥାଏ, ସେଥିପାଇଁ ସେମାନେ ସେଇଟାକୁ ଟିକେ ପିଇବା ପାଇଁ ଇଣ୍ଟରେଷ୍ଟ କରନ୍ତି। ବଟ୍ ନର୍ମାଲ ପାଣି ଏଇସବୁ ଜମା ବି ସେଇ ଟାଇମ୍ରେ ସେମାନେ ପିଅନ୍ତିନି। ବଟ୍ ଦହିର ଟେଷ୍ଟ ଯେହେତୁ ଟିକେ ଡିଫରେଣ୍ଟ ଥାଏ, ତ ସେମାନେ ସେଟାକୁ ଖାଇପାରିବେ। ଆଣ୍ଡ ବାନାନା ମଧ୍ୟ ଦେଇପାରିବା, ଯେଉଁଟାକି ମାର୍କେଟରେ କିମ୍ବା ଆମ ଘରେ ବହୁତ ଇଜିଲି ଆଭେଲେବଲ୍ ଥାଏ all time. So loose motion ଟାଇମ୍ରେ ବାନାନା ବହୁତ ହି ଭଲ କାମ କରିଥାଏ, ମତଲବ ପେଟ ଭିତରେ ଯାଇକି ଲୁଜ୍ ମୋସନ୍କୁ ବାଇଣ୍ଡ କରିବାରେ ବାନାନା ବହୁତ ହି ହେଲ୍ପ କରିଥାଏ। ସୋ ବାନାନାର ଟେଷ୍ଟ ବି ଭଲ ଥାଏ, ସୋ ପିଲା ସେଟାକୁ ଇଣ୍ଟରେଷ୍ଟ ଦେଖାଏ ଖାଇବା ପାଇଁ। ସୋ ଆମେ ବାନାନା ବି ଦେଇପାରିବା। ମତଲବ per day 2 to 3 times ଆମେ ଯଦି ବାନାନା ଦେବା, ଦେନ୍ ନୋ ପ୍ରୋବ୍ଲେମ୍। ଆଉ ଆମେ ସାବୁଦାନାର ପାଣି ବି ଦେଇପାରିବା। ଏଇଟା ବହୁତ ହି ଭଲ ଲୁଜ୍ ମୋସନ୍ ଟାଇମ୍ରେ। ଏଇଟା ଇଜିଲି ଡାଇଜେଷ୍ଟ ବି କରିଦେଇଥାଏ ପେଟ ଆଣ୍ଡ ପେଟରେ କୌଣସି ବି ଖରାପ ସେଇ ଟାଇମ୍ରେ ଅଧିକ ଖରାପ ହେବା ପାଇଁ ଦେଇନଥାଏ ଆଣ୍ଡ କିଛି ଏନର୍ଜି ମଧ୍ୟ ଆସେ। ସୋ ସାବୁଦାନାର ପାଣି ବି ଦେଇପାରିବା ଆଣ୍ଡ ଭାତର ଯେଉଁ ପେଜ ଥାଏ, ଲିକ୍ୱିଡ଼ ପୋର୍ସନଟା, ସେଇଟା ବି ଆମେ ଦେଇପାରିବା। ଏନର୍ଜି ବି ମିଳିବ ଆଣ୍ଡ ଇଜିଲି ଡାଇଜେଷ୍ଟ ବି ହେଇଯିବ। ସୋ that ଆମେ ସେଇଟା ବି ଦେଇପାରିବା। ଆଣ୍ଡ ଦହି ଭାତ, ଯେଉଁଟାକି ହୋମମେଡ଼୍ ଦହି ଥାଏ, ହୋମମେଡ଼୍ ଦହିଟା ହିଁ ବହୁତ ହି ଭଲ ହେଇଥାଏ ମାର୍କେଟରୁ ମିଳୁଥିବା ଦହି ଅପେକ୍ଷା। ସୋ ହୋମମେଡ଼୍ ଦହିରେ ଆମେ ଭାତ ଆଡ଼୍ କରିକି ଗୋଟେ ପିଞ୍ଚ ଅଫ୍ ସଲ୍ଟ ପକେଇକି ଆମେ ଦହି ଭାତ ବି ପିଲାମାନଙ୍କୁ ଦେଇପାରିବା। ଆଣ୍ଡ ମୋଷ୍ଟ ଅଫ୍ the time ଯେଉଁମାନେ ଟିକେ ବଡ଼ ଏଜ୍ର ଲୋକମାନେ ଥାଆନ୍ତି, ଜେଜେମା ଟାଇପ୍ର ଲୋକମାନେ, ସେମାନେ ବି ଆମକୁ ବେଳେବେଳେ ସଜେଷ୍ଟ କରନ୍ତି ଡାଳିମ୍ବର ରସ ବି ଆମେ ଦେଇପାରିବା। ଡାଳିମ୍ବ ରସ ବି ଡକ୍ଟର କୁହନ୍ତି କି ଭଲ ହେଇଥାଏ ପେଟ ପାଇଁ, ମତଲବ ଇଜିଲି ଡାଇଜେଷ୍ଟ ବି ହେଇଯାଇଥାଏ ଆଣ୍ଡ ସେଟା କିଛି ଏନର୍ଜି ବି ବଡିକୁ ଦେଇଥାଏ। ଯେତେବେଳେ ଆମର ଲୁଜ୍ ମୋସନ୍ ହେଇଥାଏ, ଆମେ ବଡ଼ମାନେ ହିଁ ଇମାଜିନ୍ କରିପାରିବାନି କେତେ ଆମକୁ ପେନ୍ ହେଇଥାଏ ସେଇ ଟାଇମ୍ରେ। ମତଲବ ପୁରା ବଡି ପାୱାରଲେସ୍ ହିଁ ଲାଗିଥାଏ ଆମକୁ, ପୁରା ଇନ୍ଆକ୍ଟିଭ୍ ଲାଗିଥାଏ। ଆଉ ଛୋଟ ପିଲା ସେମାନେ କିଛି କହି ତ ପାରନ୍ତିନି, ହେଲେ ବି ସେମାନଙ୍କ ଲୁଜ୍ ମୋସନ୍ ଟାଇମ୍ରେ ସେମାନେ ପୁରା ଇନ୍ଆକ୍ଟିଭ୍ ହେଇଯାଆନ୍ତି। ସୋ ଆମେ ସେଇ ଟାଇମ୍ରେ କିଛି ଏନର୍ଜି ତାଙ୍କୁ ଯେମିତି ମିଳିବ, ସେଇ ଟାଇପ୍ର ଫୁଡ଼୍ ହିଁ ଆମେ ପ୍ରିଫର୍ କରିପାରିବା। ଆଣ୍ଡ ଖିଚଡ଼ି ବି ବନେଇକି ଦେଇପାରିବା, ପ୍ଲେନ୍ ଖିଚଡ଼ି, ସେଇ ଟାଇମ୍ରେ କିଛି ଏନର୍ଜି ପାଇବା ପାଇଁ। ଏଇସବୁ ଜିନିଷ ଆମେ ଦେଇପାରିବା। କିଛି ଗରିଷ୍ଠ ଖାଦ୍ୟ ଆମେ ଦେବା କଥା ନାହିଁ, କାହିଁକି ନା ଗରିଷ୍ଠ ଖାଦ୍ୟ ସେ ଟାଇମ୍ରେ ସେମାନେ ହଜମ କରିପାରନ୍ତିନି। ଏସବୁ ପ୍ଲେନ୍ ଜିନିଷ ଦେବା 2ରୁ 3 ଦିନ ହେଲା ପରେ। ନର୍ମାଲି ଡାଇରିଆ ତ କାହା ପାଇଁ 4 ଦିନ, 5 ଦିନ, କାହା ପାଇଁ 7 ଦିନ ବି ମଧ୍ୟ ହେଇଥାଏ। ସୋ 2ରୁ 3 ଦିନ ଆମକୁ ଏଇଭଳିଆ ପ୍ଲେନ୍ ରୁଟିନ୍ରେ ଚାଲିବାକୁ ପଡ଼ିବ। ସେ ୱାନ୍ସ ତାଙ୍କର ପେଟ ଗୋଟେ ପୋଜିସନକୁ ଆସିଯିବ, ସେମାନେ ଟିକେ ଭଲ ଫିଲ୍ କରିବେ, ଦେନ୍ ଆମେ ତାଙ୍କୁ ସବୁ ଜିନିଷ ଷ୍ଟାର୍ଟ କରିପାରିବା, ଟିକେ ଟିକେ ଆରମ୍ଭ କରିପାରିବା। ଏଇ ତ ଥିଲା ଆମେ କ'ଣ ଦେଇପାରିବା ଖାଇବାକୁ ଆଣ୍ଡ କ'ଣଟା ଆମେ ଆଭଏଡ଼ କରିବା, ଦବାନି ତାକୁ ସେଇ ଟାଇମ୍ରେ, ଡାଇରିଆ ଟାଇମ୍ରେ। ସେଇଟା ହେଲା, ଯଦି ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଛି, ଆମେ ଯଦି ପିଲା ବେବିକୁ ଦେଉଛନ୍ତି ମିଲ୍କ, ତାକୁ ଆମେ ଦବା ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି, ଦେନ୍ ଲୁଜ୍ ମୋସନ୍ ପିରିୟଡ଼ରେ ଇମିଡ଼ିଏଟଲି ଆମକୁ କାଉ ମିଲ୍କଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା କାଉ ମିଲ୍କ ଟିକେ ହେଭି ହେଇଥାଏ ପେଟ ପାଇଁ, ଯେଉଁଟାକି ହଜମ କରେଇ ନଥାଏ ଜଲ୍ଦି। ଆଣ୍ଡ ଲୁଜ୍ ମୋସନ୍ ଟାଇମ୍ରେ ତ ସେଟା ଜମା ବି ହଜମ କରେଇ ପାରନ୍ତିନି ପିଲାମାନେ। ସୋ ଆମେ ଯଦି କାଉ ମିଲ୍କ ଦେଉଛନ୍ତି, ଦେନ୍ କାଉ ମିଲ୍କଟାକୁ ଆମେ ଇମିଡ଼ିଏଟଲି ବନ୍ଦ କରିଦେବା ଦରକାର। If mother feed କରାଉଛି, ଦେନ୍ ଆମେ ମଦରର ମିଲ୍କ ଦେଇପାରିବା। ତାଠୁ ବେଟର୍ କିଛି ବି ହେଇନଥାଏ ପିଲାମାନଙ୍କ ପାଇଁ। ସେଇ ମିଲ୍କଟା ସେ କଣ୍ଟିନ୍ୟୁ କରିପାରିବେ, but outside milk, formula milk and that cow milk ଆମକୁ ଇମିଡ଼ିଏଟଲି ହିଁ ବନ୍ଦ କରିଦେବାକୁ ପଡ଼ିବ, କାହିଁକିନା ସେମାନଙ୍କ ପେଟ ସେଇଟାକୁ ହଜମ କରିପାରିନଥାଏ ଲୁଜ୍ ମୋସନ୍ ଟାଇମ୍ରେ। ଏଇସବୁ ତ ହୋମ୍ ରେମିଡ଼ି ଆମେ ଷ୍ଟାର୍ଟ କରିପାରିବା ପିଲାମାନଙ୍କ ପାଇଁ। ବଟ୍ if ଏମିତି ସିଚୁଏସନ୍ ଆସୁଛି, ତ ଆମେ ବିଲକୁଲ ବି ଘରେ ବସିବାନି, ଇମିଡ଼ିଏଟଲି ଡକ୍ଟର ପାଖକୁ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିବା। ବେବିକୁ ଯଦି ଏଇସବୁ ସିଚୁଏସନ୍ ଆପଣମାନେ ଦେଖୁଛନ୍ତି ବେବିଠାରେ, ସେଗୁଡ଼ିକ ହେଲା, ଯଦି ବେବି ଲୁଜ୍ ମୋସନ୍ ଟାଇମ୍ରେ ବେବିକୁ ଫିଭର ଆସୁଛି, 100ରୁ ଅଧିକ ଫିଭର ଆସୁଛି ବେବିକୁ, ଦେନ୍ ଆମକୁ ଇମିଡ଼ିଏଟଲି ଡକ୍ଟର ପାଖକୁ ଯିବା ଦରକାର। ଆଣ୍ଡ ସେକେଣ୍ଡ, ଯଦି ବେବିର ପଟି ବ୍ଲାକ୍ କଲର୍ ହେଇଯାଉଛି, କଳା ରଙ୍ଗର ହେଇଯାଉଛି ଆଣ୍ଡ ସେଥିରେ ବ୍ଲଡ଼ ବି ଆସୁଛି, ଦେନ୍ ବି ଆମେ ଇମିଡ଼ିଏଟଲି ଡକ୍ଟରକୁ କନସଲ୍ଟ କରିବା ଦରକାର। ଆଣ୍ଡ ବେବି ଯଦି ଲୁଜ୍ ମୋସନ୍ ପିରିୟଡ଼ରେ ଭୋମିଟିଂ ବି କରୁଛି, ସେତେବେଳେ ବି ଆମକୁ ଡକ୍ଟର ସହିତ କନସଲ୍ଟ କରିବା ଦରକାର।
ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବେବି ଛୋଟ ଛୁଆମାନେ ଯେତେ ଲୁଜ୍ ମୋସନ୍ ହେଲେ ବି ଥୋଡ଼ା ସା ଆକ୍ଟିଭ ରୁହନ୍ତି ସେମାନେ। ଯେତେବେଳେ ସେମାନେ ଷ୍ଟାର୍ଟ କରିବେ ଇନ୍ଆକ୍ଟିଭ ହେବା, ପୁରା ମତଲବ ଯେଉଁ କୁହନ୍ତି ମୁର୍ଝା ହେଇକି ପଡ଼ିଯିବା, ଇନ୍ଆକ୍ଟିଭ ଯେତେବେଳେ ଷ୍ଟାର୍ଟ ହେବ, ଆପଣ ନୋଟିସ୍ କରିବେ ଆପଣଙ୍କ ବେବି ଠାରେ ଲୁଜ୍ ମୋସନ୍ ଟାଇମ୍ରେ, ଦେନ୍ ଇମିଡ଼ିଏଟଲି ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିଥାଏ। କାହିଁକିନା ଆମେ କିଛି ବି ଜାଣିପାରିବାନି, ମେ ବି ସେମାନଙ୍କର ବଡି ଡିହାଇଡ୍ରେଟ୍ ହେଇଯାଇଛି, ତାଙ୍କୁ ଇମିଡ଼ିଏଟଲି ଗ୍ଲୁକୋଜ୍ ଦରକାର ହୁଏ, ସେଇଟା କେବଳ ଡକ୍ଟର ହିଁ ଜାଣିପାରିବେ। ସୋ ଏଇସବୁ ଜିନିଷ ତ ଥିଲା ଡାଇରିଆ ଉପରେ। ଡାଇରିଆଟା କାହିଁକି ହେଇଥାଏ, ସେଇ ଟାଇମ୍ରେ ଆମେ କ'ଣ ଆଭଏଡ଼ କରିବା ଆଣ୍ଡ ନ ଆସିବା ପାଇଁ ଡାଇରିଆ ଆମେ କେଉଁ ଟପିକ୍ ଉପରେ କନସେନ୍ଟ୍ରେଟ୍ କରିବା ଦରକାର ଆଣ୍ଡ କ'ଣ ଦେଇପାରିବା, କ'ଣ ନ ଦେଇପାରିବା, କ'ଣ କରିବା ଉଚିତ, ନ କରିବା ଉଚିତ, ସେଇ ଟପିକ୍ ଉପରେ। I Hope କି ଏଇସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ ଆଗାମୀ ଦିନରେ। ସୋ I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଯଦି ଆପଣଙ୍କର କିଛି ନୂଆ ଏକ୍ସପିରିଏନ୍ସ ରହିଛି ଆପଣଙ୍କର, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ମୋତେ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।
I